କ୍ୟାପିଟାଲ ହସ୍ପିଟାଲରେ ମହିଳାଙ୍କୁ ଅସଦାଚରଣ, ସୁରକ୍ଷାକର୍ମୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଘର ନବରଙ୍ଗପୁର ଜିଲ୍ଲାରେ। ସ୍ୱାମୀଙ୍କ ଚିକିତ୍ସା ପାଇଁ ସେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ରାତିରେ ଜଣେ ସୁରକ୍ଷାକର୍ମୀ ତାଙ୍କୁ ଅସଦାଚରଣ କରିଥିବା ନେଇ କ୍ୟାପିଟାଲ ଥାନାରେ ମହିଳା ଜଣକ ଅଭିଯୋଗ କରିଛନ୍ତି। କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହସ୍ପିଟାଲ ସିସିଟିଭିକୁ ଯାଞ୍ଚ କରିଛି। ସୁରକ୍ଷାକର୍ମୀଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ନିରଦ, କ'ଣ ବର୍ତ୍ତମାନର ଅପଡେଟ୍ ଖବରରେ?
ମନୋଜ, ଦେଖନ୍ତୁ, ଏହା ଏକ ଅଭାବନୀୟ ଘଟଣା। କାରଣ ଯେଉଁଭଳି ଭାବରେ ଜଣେ ନବରଙ୍ଗପୁରରୁ ଆସୁଛି, ବାହାର ଜିଲ୍ଲାରୁ, ଏଠାରେ ସୁବିଧା, ଚିକିତ୍ସା, ଭଲ ସିକ୍ୟୁରିଟି, ସିସିଟିଭି ସର୍ଭେଲାନ୍ସ ଭିତରେ କ୍ୟାପିଟାଲ ହସ୍ପିଟାଲକୁ ରଖାଯାଇଛି। ସମ୍ପୂର୍ଣ୍ଣ ଭାବରେ ବାହାର ଭିତର ଚାରିଆଡେ ସିସିଟିଭି ଲାଗିଛି। କୋଉଠି ବି କିଛି ଅସୁବିଧା ରହିଲେ ସାଙ୍ଗେ ସାଙ୍ଗେ ସିସିଟିଭି ତାକୁ କଏଦ କରିବ। ତାରି ଭିତରେ ଜଣେ ନିଜେ ଯିଏ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ସେଭଳି ବ୍ୟକ୍ତି ଜଣେ ମହିଳାଙ୍କୁ ଅସଦାଚରଣ କରିବା ଏବଂ ଅସଦାଚରଣ ପରେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ ନ ନିଆଯିବା, ଏହା ଏକ ଦୁଃଖଦ ବିଷୟ। ମହିଳା ଜଣକ ବାଧ୍ୟ ହୋଇ ଗତକାଲି କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଘଟଣା ହେଉଛି ଯେ ମହିଳା ଜଣକ ଯେତେବେଳେ ଆସିଥିଲେ, ତାଙ୍କୁ ସେ ଯେହେତୁ ଏଠାରେ ଅନଭିଜ୍ଞ ଥିଲେ, କୌଣସି କୋଉ ସ୍ଥାନକୁ ଯିବେ, କୋଉଠି ସ୍ୱାମୀକୁ ନେଇ ଦେଖେଇବେ, ଏ ସମ୍ପର୍କରେ ଜାଣିନଥିଲେ। ତାଙ୍କୁ ସାହାଯ୍ୟର ହାତ ବଢେଇଥିଲେ ସିକ୍ୟୁରିଟି ଯୋଉ ବ୍ୟକ୍ତି ଜଣକ ଏବଂ ତାଙ୍କୁ ନେଇ କିଛି ସାହାଯ୍ୟ ମଧ୍ୟ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅସଦାଚରଣ କରିଥିଲେ, ସେତେବେଳେ ନିଶ୍ଚିତ ଭାବରେ ଏ ଘଟଣା ସିସିଟିଭିରେ ଥିବ। ଆପଣ ଜାଣିଥିବେ, କ୍ୟାପିଟାଲ ହସ୍ପିଟାଲରେ ଗୋଟେ କମିଟି ରହିଛି, ଯୋଉମାନେ ଏଭଳି କାର୍ଯ୍ୟ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ 2 ଦିନ ବିତି ଯାଇଥିଲେ ମଧ୍ୟ ଉକ୍ତ ସିକ୍ୟୁରିଟି ଯୋଉ ରହିଛନ୍ତି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଘଟଣା ହେଉଛି, ସେ ଯୋଉ ସିକ୍ୟୁରିଟି ଯେହେତୁ ଆଉଟସୋର୍ସିଂ ଦ୍ୱାରା ଏଠାରେ ନିୟୋଜିତ ହେଇଛନ୍ତି, ଆଉଟସୋର୍ସିଂକୁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପତ୍ର ଲେଖାଯାଇଛି କି ନାହିଁ, କମିଶନରେଟ ପୋଲିସ ପାଖରେ ଯୋଉ ତଥ୍ୟ ରହିଛି, ଯୋଉ ଏଫଆଇଆର ରହିଛି, ସେ ଏଫଆଇଆର କୁ ଆଧାର କରି କାହିଁକି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ସିକ୍ୟୁରିଟି ଗାର୍ଡ ପାଖରେ ଏବଂ କଣ ତଦନ୍ତର ଦିଗ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଅପେକ୍ଷା କରିବାକୁ ପଡିବ କ୍ୟାପିଟାଲ ଥାନା ପୋଲିସ କଣ ପଦକ୍ଷେପ ନେଉଛି ଏବଂ ସିକ୍ୟୁରିଟି ଯଦି ଘଟଣାର ସତ୍ୟାସତ୍ୟ ଥାଏ ଏବଂ ସିସିଟିଭିରେ କୌଣସି ପ୍ରକାର ଫୁଟେଜ ବାହାରେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନିହାତି ଆବଶ୍ୟକତା ରହିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।